ସୁପ୍ରଭାତ ପିଲାମାନେ, ଆଜି ଆମେ ମନର ଭାବ ବିଷୟରେ ଜାଣିବା। ଖୁସି ହେଲେ କେମିତି ମୁହଁ କରିବା, ଦୁଃଖ ହେଲେ କେମିତି ମୁହଁ କରିବା। ଏବେ ଆମେ ପ୍ରଥମେ ଗୋଟେ ସୁନ୍ଦର ଭିଡିଓଟେ ଦେଖିବା। ଆଜି ଆମେ ମନର ଭାବକୁ ନେଇ ଗୋଟେ ଗୀତ ଗାଇବା। ଖୁସି ହେଲେ ହସି ଦେବା, ଦୁଃଖୀ ହେଲେ ଚୁପ୍ ରହିବା, କାନ୍ଦି କାନ୍ଦି ଲୁହ ଝରେ, ରାଗ ଆସିଲେ ମୁହଁ ଫୁଲେ, ଆଶ୍ଚର୍ଯ୍ୟ ହେଲେ ଆଖି ବଡ଼ ହୁଏ। ସବୁ ଭାବ ଆମ ମନର ଘର, ସବୁ ଭାବ ଆମ ମନର ଘର। ଆମେ ଆଜି ଗୋଟେ ଗୀତ ଶୁଣିଲେ ମନର ଭାବକୁ ନେଇ। ତେବେ ଆସ ଆମେ ଅଭିନୟ କରିବା। ମୁଁ ମୋ ସାଙ୍ଗ ସହ ଖେଳୁଛି। ତୁମେ ଗୋଟେ ଅଭିନୟ କରି କୁହ। ଭେରି ଗୁଡ, ଖୁସିର ଅନୁଭବ କରୁଛି। ମୋ ଖେଳନା ଭାଙ୍ଗିଗଲା। ତୁମେ କୁହ। ଭେରି ଗୁଡ, ଦୁଃଖୀ ଅନୁଭବ କରୁଛି। ମୋତେ ବାପା ରାଗିଲେ। କାନ୍ଦିବା, କାନ୍ଦିବା ଅଭିନୟ କରିଛ ତମେ, ବହୁତ ବଢିଆ। ମୋ ସାଙ୍ଗ ମୋ ସହ ନ ଖେଳିଲେ। ରାଗି ଯାଉଛ ନା କି? ରାଗିଯିବା। ମୋ ମା ମୋତେ ହଠାତ୍ ଉପହାର ଦେଲେ। କଣ କରିବା? ତୁମେ ଅଭିନୟ କରି କୁହ। ଭେରି ଗୁଡ, ଆଶ୍ଚର୍ଯ୍ୟ ହେଇଯିବା। ହଠାତ୍ ଉପହାର ଆମକୁ ଜଣେ କିଏ ଦେଲେ ଆମେ ଆଶ୍ଚର୍ଯ୍ୟ ହେଇଯିବା। କେମିତି ଆମେ ମନର ଭାବକୁ ନେଇକି ଖୁସି ଅନୁଭବ କରୁଛେ, ରାଗି ଯାଉଛେ, ଦୁଃଖ ଅନୁଭବ କରୁଛେ, କାନ୍ଦି ଯାଉଛେ, ଆଶ୍ଚର୍ଯ୍ୟ ହେଇଯାଉଛେ, ସେ ବିଷୟରେ ଆମେ ଆଜି ଜାଣିଲେ। ଏବେ ମୁଁ ତମକୁ କିଛି ଦଉଛି, ତମେ ମାନେ କହିବ। ଭାବ ଗୁଡିକ ଦେଇଥିବା ମୁହଁ ସହିତ ମିଳେଇବ। କୋଉ ମୁହଁ ସହିତ କେଉଁ ଭାବ ମିଶୁଛି ମତେ କହିବ। ଏଇ ଭାବଟି କୋଉ ମୁହଁ ସହିତ ମିଶିବ? ପିଲାମାନେ, ଆମେ ଆଜି ଏଇ ଭାବ ଗୁଡିକ ଦେଇଥିବା ମୁହଁ ସହିତ ମିଳେଇବା। ଓକେ, ପ୍ରଥମ ଭାବକୁ ଦେଖିକି କୁହ କେଉଁ ମୁହଁ ସହିତ ମିଶୁଛି? ହସୁଛି, ଭେରି ଗୁଡ। ଦ୍ୱିତୀୟ ଭାବଟି ଦେଖିକି କୁହ କେଉଁ ମୁହଁ ସହିତ ମିଶୁଛି? ତୁମେ କୁହ। ଭେରି ଗୁଡ, କାନ୍ଦିବା ମୁହଁ ସହିତ ମିଶୁଛି। ତୃତୀୟ ଭାବଟି ଦେଖିକି କୁହ କେଉଁ ମୁହଁ ସହିତ ମିଶୁଛି? ତୁମେ କୁହ ଅଙ୍କିତ। ବହୁତ ବଢିଆ, ରାଗିବା ମୁହଁ ସହିତ ମିଶୁଛି ନା କି? ତୁମେ ଘରେ ବାପା ମାମା ରାଗିଲେ ତୁମେ ଏମିତି ହିଁ ମୁହଁ କର ତାହେଲେ ନା କି? ଠିକ ଅଛି। ଚତୁର୍ଥ ଭାବଟିକି ଦେଖ, କେଉଁ ମୁହଁ ସହିତ ମିଶୁଛି? ଦୁଃଖୀ ଅଛ, ଦୁଃଖୀ ମୁହଁ ସହିତ ମିଶୁଛି ନା କି? ଲାଷ୍ଟ ଶେଷ ଭାବଟିକି ଦେଖିକି କୁହ କେଉଁ ମୁହଁ ସହିତ ମିଶୁଛି? ଆରେ ବହୁତ ବଢିଆ, ଆଶ୍ଚର୍ଯ୍ୟ ହେଇଯାଉଛି। ତମ ପାଇଁ କିଏ ସରପ୍ରାଇଜ ଆଣିଲେ ତମେ ଏମିତି ଆଶ୍ଚର୍ଯ୍ୟ ହେଇକି ମୁହଁ କରୁଛ ନା କି? ଆଚ୍ଛା, ଠିକ ଅଛି। ଆସ ଏବେ ଆମେ ରଙ୍ଗ ଦେବା। ମୁଁ ଯେଉଁ ଭାବ କହିବି ସେଇ ଭାବ ଉପରେ ରଙ୍ଗ ଦେବା। ଓକେ, ଦୁଃଖୀ ଥିବା ଫୁଲରେ ରଙ୍ଗ ଦେବା। ଏ ଦେଖିପାରୁଛ, ଆଙ୍କ ଭିତରେ କୋଉଟା ଦୁଃଖୀ ଅଛି, ଦୁଃଖୀର ଭାବ ଅଛି, ଆମେ ସେଇ ଭାବରେ ରଙ୍ଗ ଦେବା। ସମସ୍ତେ ନିଜେ ରଙ୍ଗ ଦିଅ, କେଉଁ ଭାବରେ କୋଉଟା ଦୁଃଖୀ ଅଛି ସେଇ ଭାବରେ ରଙ୍ଗ ଦେବା।
ଆଚ୍ଛା, ସମସ୍ତେ କରିଦେଲ। ଏବେ ଦେଖିବା କେଉଁ ଭାବରେ ରଙ୍ଗ ଦେବା। ଦୁଃଖୀ କେଉଁ ଭାବରେ ରଙ୍ଗ ଦିଆଯାଇଛି ଦେଖ। ସମସ୍ତେ କରେକ୍ସନ କର, ଠିକ କରିଦିଅ, ରଙ୍ଗ ଦେ। ଆଚ୍ଛା, ଠିକ ଅଛି, ବହୁତ ବଢିଆ। ସମସ୍ତେ ଦେଖିପାରୁଛ ନା, ଦୁଃଖୀ ହେଲେ ଆମେ କେମିତି ମୁହଁ କରୁଛେ, ସେଇ ଭାବରେ ଆମେ ନାଲି କଲର ରଙ୍ଗ ଦେଇଛେ। ଏବେ କାନ୍ଦିଥିବା ଫୁଲରେ ରଙ୍ଗ ଦେବା। ଯେଉଁ ଫୁଲଟି କାନ୍ଦିବାର ଭାବ ଥାଏ, ଆମେ ସେଇ ଫୁଲରେ ରଙ୍ଗ ଦେବା। ଏଠି ତିନିଟା ଭାବ ଅଛି, ତ କେଉଁଥିରେ ଆମେ କାନ୍ଦିଛେ? ସମସ୍ତେ କର, ରଙ୍ଗ ଦିଅ। Very good. ଏଇଟା ହଉଛି କାନ୍ଦିବା ଭାବର ଚିତ୍ରରେ ରଙ୍ଗ ଦିଆଯାଇଛି। ଦେଖିପାରୁଛ ସମସ୍ତେ, ଲାଲ କଲରର ଗୋଟେ କାନ୍ଦିବା ଭାବରେ ରଙ୍ଗ ଦିଆଯାଇଛି। ଆଚ୍ଛା, ଠିକ ଅଛି। ସମସ୍ତେ ଆମେ ଭାବ ଜାଣିଲେ। ଏବେ ଭିନ୍ନ ଭିନ୍ନ ମୁହଁର ଭାବ ଦେଖାଇ ପରିଚୟ ଦେବା। ସମସ୍ତେ କହିବ, ହେଲା। ଖୁସି, ତୁମେ ଅଭିନୟ କର। ଖୁସି ହେଲେ କେମିତି ମୁହଁ କର? ଭେରି ଗୁଡ, ଏମିତି ମୁହଁ କର ତାହେଲେ ନା କି? ଦୁଃଖୀ ହେଲେ କେମିତି ଅଭିନୟ କର? କେମିତି ମୁହଁ କର ଦୁଃଖୀ? ତୁମେ କୁହ। ଆଚ୍ଛା, ତୁମେ ଏମିତି ମୁହଁ କର ନା କି? Very good. କାନ୍ଦିବା ହେଲେ ତମେ କେମିତି ମୁହଁ କର? ଏମିତି କାନ୍ଦୁଥାଏ ନା କି, ଆଖିରୁ ଲୁହ ଗଳିବା। ରାଗିବା ହେଲେ କେମିତି ମୁହଁ କର? ଆଶ୍ଚର୍ଯ୍ୟ ହେଲେ ତୁମେ କେମିତି ମୁହଁ କର? ଆଉ ତମ ପାଇଁ କି ସରପ୍ରାଇଜ ଗିଫ୍ଟ ଆଣିବ, ତମେ କେମିତି ମୁହଁ କର? ଏମିତି ଓ ଆଶ୍ଚର୍ଯ୍ୟ ହେଇଯାଅ ନା କି? ବଡ ପାଟି ଆମେ ଲାଗାଯାଏ ନାଇଁ? ଆଚ୍ଛା, ଠିକ ଅଛି। ଏବେ ଆମେ ଜାଣିଲେ ସବୁ ଭାବ ଗୁଡିକ, କି?
ଆମେ ଭାବ ଗୁଡ଼ିକ ବିଷୟରେ ଜାଣିଲେ। ତୁମେମାନେ ବହୁତ ଭଲ ଭାବରେ ଅଂଶଗ୍ରହଣ କରିଲ। ଆଜି ଆମେ କେଉଁ କେଉଁ ଭାବ ଗୁଡ଼ିକ ଜାଣିଲେ, ଘରେ ସେହି ଭାବକୁ ନେଇ ଅଭିନୟ କରିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।